ଶୁଣିଲାନି ପ୍ରଶାସନ ଏବଂ ଶୁଣିଲେନି ନେତା ମନ୍ତ୍ରୀ। ଯାତାୟାତ ସୁବିଧାକୁ ନେଇ ଅଣ୍ଟା ଭିଡ଼ିଲେ ଗାଁ ଲୋକେ। ନିଜ ଉଦ୍ୟମରେ ଟଙ୍କା ଖର୍ଚ୍ଚ କରି ତିଆରି କଲେ ରାସ୍ତା। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲି ପଞ୍ଚାୟତ କାଳା ଟିକ୍ରା ଗାଁ ରାସ୍ତାର ଦୃଶ୍ୟ। ଏହି ରାସ୍ତା ଦେଇ ପ୍ରତିଦିନ 8ଟି ଗାଁର ଲୋକେ ଯିବା ଆସିବା କରିଥାନ୍ତି। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ।
ଏ ରାସ୍ତାଟା ଆମେ କାଲାଟିକରାରେ ଇନୁ ହାରାହାରି ଆମେ 300ରୁ 400 ଲୋକ ଆମେ ବାସ କରସୁଁ। ଦେଖିଲୁ ଯେ ଇନ ତିନିଟା ଚାରିଟା ସରପଞ୍ଚ ଗଲେନ, ପ୍ରଶାସନକେ କହି କହି ଇନ ଥକି ଗଲୁନ ଯେ ସେମାନେ ଆମେ ଗୋଟେ ଟିକରାଟେ ବୋଲିକରି ଇନ ବେଶୀ ପଇସା ସେମାନେ କେବେ ନାଇଁ କିଏ ଶୁନି, 20 ବରଷ ହେଲାନ। ଆଉ ଆମେ ନିଜେ ତାପରେ ଚିନ୍ତା କଲୁ ଯେ ଇଠାନେ ନିଜେଟା ନିଜେ କେମିତି ଯାଆସ କରିପାରମା। ଆମର କେବେ ଗୋଟେ ଯଦି ଅସୁବିଧା ହେଇଗଲା, ମେଡ଼ିକାଲ କାମ ହେଲା, ଆମ୍ବୁଲାନ୍ସ ଆସି ନା ପାରବାର୍ କି ଚାରି ଚକିଆ ଆସି ନା ପାରବାର୍, ଏନ୍ତା କରିକି ଚାଲିକିରି ବି ଯାଇ ନା ହେବାର୍। ବର୍ଷା ଦିନ ହେଲେ ତ ଚାଲିକିରି ବି ଯାଇ ନା ହୁଏ। ତ ନିଜେ ଆମେ ପଇସା ନିଜେ ଚାନ୍ଦା କରିକରି, ପିଲାମାନେ ଶ୍ରମଦାନ କରିକି, ଛୁଆନୁ ବୁଢ଼ା ତକ ସମସ୍ତେ ମିଶିକରି ଇନ ସମସ୍ତେ ବାହାରିକିରି ରାସ୍ତାଟା କେମିତି ମରାମତି ହେଇପାରବା। ଆମେ ଆର୍ ସରକାରକେ ଅପେକ୍ଷା କଲେ ବୋଲିକିରି ଆର୍ ନା ହୁଏନ ବୋଲିକିରି ଆମେ ଏଇଟା କରୁଛୁ। ଆରୁ ଆମେ ନିଜେ ଯେ ସରକାରକେ ଅପେକ୍ଷା କଲେ ଆମେ ବି ଯାଇ ନା ପାରୁ, ଯେହେତୁ ଆମର ଅସୁବିଧା ହେଉଛି, ଆମେ ନିଜେ ମରାମତି କରୁଛୁ ଇନ।
ପ୍ରଶାସନକେ କହିଲୁ, ତାମାନେ ଇନକେ ଯାଇକିରି ସବୁ ଭିଡ଼ିଓ ଇଟା ମାନଙ୍କୁ ସବୁ କହିଲୁ, କିନ୍ତୁ କିଏ ଯେତେବେଳେ ନା ଶୁଣିଲେ, ତାରପରେ ଆମେ ନିଜେ ଗାଁ ବାଲେ ଚାନ୍ଦା ଆଦାୟ କରିକିରି ନିଜର ଇଏ କରିକିରି ତାମାନେ ଜେସିବି ଲଗେଇକିରି ନିଜେ ଲୋଡ଼ କରିକିରି ତାମାନେ ଆନିକିରି ଇଟା ପକେଇକିରି ନିଜେ ମରାମତି କରୁଛୁ ସମସ୍ତେ ମିଶିକିରି ଗାଁ। କେନ୍ ହସ୍ପିଟାଲ କାମଟେ ପଡ଼ିଲେ ଚାରି ଚକିଆ ଆସି ନା ପଡ଼ତେ ଆମର ଗାଁକେ, ତ ଆମେ ନିଜେ ଭାବିଲୁ ସାଇକେଲ ବି ଯାଇ ନା ବନୁଥାଇ, ତ ଚାଲି ଚାଲି ଯିବାର୍କେ ପଡ଼ୁଥିଲା 1 କିଲୋମିଟର। ତ ନିଜେ ଭାବିକିରି ଆମେ ସମସ୍ତେ ଗ୍ରାମବାସୀ ମିଶିକିରି ଇଟା ତାମାନେ ରାସ୍ତା ମରାମତି କରୁଛୁ ତାମାନେ।
ଗାଁକୁ ଭଲ ରାସ୍ତାଟେ ନଥିବାରୁ ଅଞ୍ଚଳବାସୀ କାଦୁଅ ସରସର ରାସ୍ତା ପାଇଁ ବହୁ ହଇରାଣ ହରକତ ହେଉଛନ୍ତି। ସେ ହେଲା ପିଲାଙ୍କର ପାଠପଢ଼ା ହେଉ ଅବା ରୋଗୀଙ୍କର ମେଡିକାଲ ଯିବା ହେଉ କିମ୍ବା ଝିଅ ବାହାଘର ହେଉ, ବିଭିନ୍ନ ସମସ୍ୟା ଭୋଗିଥାନ୍ତି ଲୋକେ। ବାରମ୍ବାର ଦାବି କରିବା ପରେ କେହି ଶୁଣିନଥିବାରୁ ବାଧ୍ୟ ହୋଇ ଗାଁର ଲୋକମାନେ ଶ୍ରମଦାନ କରିଛନ୍ତି। ମେସିନ୍ ସାହାଯ୍ୟରେ ତିଆରି କରିଛନ୍ତି 2 କିଲୋମିଟର ରାସ୍ତା।
15-20 ବରଷ ହେଲାନ ବନ୍ଦ ହେଇକରି ରହିଯାଇଥିଲା, କିଏ କାମ ଧାମ କିଛି ନାଇଁ କଲେ, ଯାହା କହି ଦେଖିଲୁ। ବର୍ଷା ଦିନେ ଚାଲିକିରି ବି ଯାଇ ନା ହୁଏ, କେନ୍ ଗାଡ଼ି ମଟର ନା ଆସେ, କେନ୍ ବେମାରୀ ସେମାରୀ ପଡ଼ଲେ ବୁହି କରି ନଉ ଆଜ୍ଞା ସେ ରୋଡ଼କେ ହାରାହାରି 1.5-2 କିଲୋମିଟର। କେନ୍ ଆଡ଼ୁ କୁନୁଆ ପାତି ଆସିଲେ ବି ଅନେକ ରକମେ ହୁଡ଼ା କୁଦା କରୁଥିଲେ। ସେ କାଲାଟିକରା ଥି ମନୁଷ ନାଇଁନ, ପଶୁ ଅଛନ୍, କାଣା ଖାଲି ଖାଉଛନ୍ କମଉଛନ୍, ଯାହା ପାରମା କରୁଥାଉଁ। ଯେଭେ ହେଲେ ସରକାର ଶୁଣବା ନ, ସରପଞ୍ଚ ଶୁଣବେ ନ, ଆର୍ କରୁଥାଉଁ ବୋଲି ଏଇଟା କରୁଛୁ ଆଜ୍ଞା। ହଁ ଆଜ୍ଞା, ଏଇଟା ତ ଆମେ ନିଜେ ଚାନ୍ଦା ବରାଲ କରିକିରି ନିଜେ ନିଜେ ସାନ ବଡ଼ ଛୁଆ ପିଲା ସମସ୍ତେ ଲାଗିକିରି କରୁଛୁ। ଅସୁରଗଡ଼ ହେଲା ମୁଡ଼ା ଇଟା ସିଧା ଏଇ ବାଟେ ଆ ଯା ଆଜ୍ଞା, ଏଇଟା ସମସ୍ତଙ୍କ ରାସ୍ତା। ହଁ, ସେ ବାଟକୁ ଗଲା ଏକଦମ 7-8 କିଲୋମିଟର କିନ୍ଦରୁଛନ୍।
ଭଲ ରାସ୍ତାଟିଏ ତିଆରି ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଏବଂ ରାଜନେତାଙ୍କ ପାଖରେ ଗୁହାରି କରିଛନ୍ତି, କିନ୍ତୁ କେହି ବି କର୍ଣ୍ଣପାତ କରୁନଥିଲେ। ମାତ୍ର ବର୍ଷା ଦିନ ଆସିଲେ 2 କିଲୋମିଟର ରାସ୍ତା କାଦୁଅ ସରସର ହୋଇଯାଇଥାଏ। ତେଣୁ ନିଜସ୍ୱ ଟଙ୍କାରେ ଏହି ରାସ୍ତା ତିଆରି କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବିନିକା ବିଡିଓଙ୍କୁ ଏ ବିଷୟରେ ପଚାରିବାରୁ ଗାଁ ଲୋକଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଗାଁ ରାସ୍ତାର ଉନ୍ନତି ପାଇଁ ପ୍ରଶାସନ ନିହାତି ଭାବରେ ସହଯୋଗ କରିବ ବୋଲି ସେ କହିଛନ୍ତି।
ଏଇଟା ଆପଣଙ୍କ ଥ୍ରୁରୁ ଏଇଟା ମୋର ଦୃଷ୍ଟିଗୋଚର ହେଲା ଆମର ପ୍ରଶାସନକୁ, ଆଉ ସେମାନେ ବି ଯେଉଁ ପଦକ୍ଷେପ ନେଇଛନ୍ତି ସେଟା ହେଉଛି ମାନେ welcome step. ଆଉ ମୋର ଦୃଷ୍ଟିଗୋଚର ହେଲା ପରେ ନିହାତି ଭାବରେ ଆମର ବ୍ଲକ ପ୍ରଶାସନ ତରଫରୁ ସେଇଟା ଇମିଡ଼ିଏଟଲି ଯେମିତି ସେଇ ରୋଡ଼ କାମ ହେବ ତଥା ଅନ୍ୟାନ୍ୟ ସେଇ ଡେଭଲପମେଣ୍ଟ କାମ ହେଇପାରିବ, ସେଥିପାଇଁ ନିହାତି ଭାବରେ ଆମେ ଦୃଷ୍ଟିଗୋଚର କରିବୁ। ନିହାତି ଭାବରେ ସେମାନଙ୍କର ଏଇଟା ଗୋଟେ ମାନେ welcome step, ଯେହେତୁ ସେମାନେ ତାଙ୍କର ଡେଡିକେସନ୍ ରହିଛି କାମ କରିବା ପାଇଁ, କିନ୍ତୁ ପ୍ରଶାସନର ମଧ୍ୟ ଦାୟିତ୍ୱ ରହିଛି, କାହିଁକି ସେମାନେ ଏକା ସେଗୁଡ଼ାକ ସେମାନେ କରିବା ଅସମ୍ଭବ। ଆଉ ପ୍ରଶାସନ ତରଫରୁ ନିହାତି ଭାବରେ ଯାହା ବି ରୋଡ଼ କାର୍ଯ୍ୟରେ ସହଯୋଗ ହେବ ଆମର ତରଫରୁ ସବୁବେଳେ ଆମର ନିହାତି ଭାବରେ ସହଯୋଗ କରିବ।
ବର୍ଷେ କିମ୍ବା 2 ବର୍ଷ ନୁହଁ, ଦୀର୍ଘ 20 ବର୍ଷ ହେଲା ଏଇ ରାସ୍ତା ଉପରେ ସରକାର ମାଟି ମୁଠାଏ ମଧ୍ୟ ପକାଉନଥିଲେ, ଯେଉଁଥିପାଇଁ ଗ୍ରାମବାସୀ ଏଇ ରାସ୍ତା ଉପରେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଏଇ ରାସ୍ତା ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, ହେଲେ ଗାଁ ଲୋକଙ୍କ କଥାକୁ କେହି ବି ଶୁଣିନଥିଲେ। ଯେଉଁଥିପାଇଁ ଆଜି ଗ୍ରାମବାସୀ ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି ଆଜି ଏଇ ରାସ୍ତାକୁ ନିଜେ ଶ୍ରମଦାନ କରି ତିଆରି କରିଛନ୍ତି ଆଉ ସରକାରଙ୍କ ଉପରେ ନିର୍ଭର କରିନାହାନ୍ତି। ବିନିକା କାଲାଟିକରାରୁ ଦିଲୀପ କୁମାର ସାହୁ, ଓଟିଭି।